ଆସୁଛି ସୁପର ଏଲନିନୋ, ଜୁନ୍ରୁ ହେବ ଆକ୍ଟିଭ, ପାଣିପାଗରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ବିଶେଷଜ୍ଞ କହିଲେ, ସୁପର ଏଲନିନୋ ପ୍ରଭାବରେ ମୌସୁମୀ ବର୍ଷାରେ ଲାଗିବ ବ୍ରେକ୍। ଅକ୍ଟୋବର ଯାଏ ତାତି ରହିବ ତାତି। ମରୁଡ଼ି ହେବାର ଆଶଙ୍କା ମଧ୍ୟ ଅଧିକ। ଏଥିରେ କମ୍ ମୌସୁମୀ ବର୍ଷାକୁ ନେଇ ଘାରିଲାଣି ଚିନ୍ତା। କାରଣ ଗୁରୁତର ଭାବେ ପ୍ରଭାବିତ ହୋଇପାରେ ଚାଷ। ଏ ଆଶଙ୍କା ପଛରେ ଯେଉଁ କାରଣ ରହିଛି, ତାହା ହେଉଛି ସୁପର ଏଲନିନୋ ପ୍ରଭାବ। ଆସନ୍ତା ଜୁନ୍ ମାସରୁ ସୁପର ଏଲନିନୋ ଆକ୍ଟିଭ ହେବ ବୋଲି କୁହାଯାଉଛି, ଯାହା ଏବେ ନ୍ୟୁଟ୍ରାଲ ଫେଜ୍ରେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଜୁନ୍ ମାସରୁ ସୁପର ଏଲନିନୋ କ୍ରମଶଃ ବୃଦ୍ଧି ପାଇ ପାଣିପାଗରେ ଅତ୍ୟନ୍ତ ଅସ୍ୱାଭାବିକ ସ୍ଥିତି ଉପୁଜାଇବ। ସୁପର ଏଲନିନୋ ଆକ୍ଟିଭ ରହିଲେ ବିଶ୍ୱ ସ୍ତରରେ ତାପମାତ୍ରା ଅହେତୁକ ଭାବେ ବଢ଼ିଯିବ। ଫଳରେ ମୌସୁମୀ ବର୍ଷାରେ ବ୍ରେକ୍ ଲାଗିବା ସହିତ ଅକ୍ଟୋବର ଯାଏ ଗ୍ରୀଷ୍ମ ସ୍ଥିତି ରହିବ। ଏହାଦ୍ୱାରା ମରୁଡ଼ି ଆଶଙ୍କା ଯଥେଷ୍ଟ ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 2002ରେ ଏଲନିନୋ ସ୍ଥିତି ଯୋଗୁଁ ମୌସୁମୀ ବର୍ଷାରେ ଅନିୟମିତତା ଦେଖାଯାଇଥିଲା। ଓଡ଼ିଶାର ଅନେକ ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିଲା। ଧାନ ଉତ୍ପାଦନ କମିଥିଲା। 2009ରେ ଏଲନିନୋ ଯୋଗୁଁ କମ୍ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଦେଖାଦେଇଥିଲା ଓ ଚାଷ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। 2015-16 ସୁପର ଏଲନିନୋ ଯୋଗୁଁ ସିଭିୟର ହିଟୱେଭ୍ ଆସିଥିଲା। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ବହୁତ ହୋଇଥିଲା। ଯେଉଁ ଏଲନିନୋ ଏବେ ନ୍ୟୁଟ୍ରାଲ ଫେଜ୍ରେ ରହିଛି, ତାହା ଜୁନ୍ ମାସରେ 82%କୁ ବୃଦ୍ଧି ପାଇବ। ଆଉ ଜୁନ୍ ମାସରୁ ସୁପର ଏଲନିନୋ କ୍ରମଶଃ ବୃଦ୍ଧି ପାଇ ପାଣିପାଗରେ ଅତ୍ୟନ୍ତ ଅସ୍ୱାଭାବିକ ସ୍ଥିତି ଉପୁଜାଇବ। ପାଣିପାଗ ବିଶେଷଜ୍ଞଙ୍କ ମତରେ ସୁପର ଏଲନିନୋ ଆକ୍ଟିଭ ରହିଲେ ବିଶ୍ୱ ସ୍ତରରେ ତାପମାତ୍ରା ଅହେତୁକ ଭାବେ ବଢ଼ିଯିବ, ମୌସୁମୀ ଜନିତ ବର୍ଷା ହ୍ରାସ ପାଇବ, ତାତି ଆହୁରି ବଢ଼ିଯିବ। ମଝିରେ ମଝିରେ ଲଘୁଚାପ ବର୍ଷାକୁ ବାଦ୍ ଦେଲେ ଅକ୍ଟୋବର ପର୍ଯ୍ୟନ୍ତ ଗ୍ରୀଷ୍ମ ରାଜୁତି କରିବ, ଯେଉଁଥିରେ ମରୁଡ଼ି, ଅଂଶୁଘାତ, ବନାଗ୍ନି ଭଳି ବିପତ୍ତି ମାଡ଼ି ଆସିପାରେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।